ସରକାରୀ ଆବାସ ଯୋଜନା ସାତସପନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବୁହାଳିପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଙ୍କିଟିଆ ଦଳିତ ଜମ୍ବୁସାହିରେ ବଡ଼ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ସାହିର କମଳା ନାୟକ, ଯିଏକି ଜଣେ ବିଧବା, ତାଙ୍କ ବୟସ 65 ବର୍ଷ। ତାଙ୍କର ଏକମାତ୍ର ପୁତ୍ର ପ୍ରମୋଦ ନାୟକ, ଯିଏକି ଜଣେ ମାନସିକ ବିଷାଦ ରୋଗାଗ୍ରସ୍ତ ବ୍ୟକ୍ତି। ପ୍ରମୋଦର ସ୍ତ୍ରୀ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ପ୍ରମୋଦ ନାୟକର ଦୁଇଟି ପୁତ୍ର ପ୍ରତାପ ଓ ପ୍ରଦୀପ। ଏହିପରି ପାଞ୍ଚ ପ୍ରାଣୀ କୁଟୁମ୍ବର ପରିବାର ଭାର ସହିଛନ୍ତି ପ୍ରମୋଦର ସ୍ତ୍ରୀ ନୟନୀ ନାୟକ। ସେହି ପରିବାର ଦିନେ ଖାଇଲେ ଦୁଇ ଓଳି ଉପବାସ। ତେବେ ବଡ଼ ପରିବାର ଚଳାଇବା କାଠିକର ପାଠ। ଏହି ଅବସ୍ଥାରେ ଘର କରିବା ତାଙ୍କ ପାଇଁ ସାତସପନ ହୋଇଯାଇଛି। ଖରା, ବର୍ଷା ଓ ଶୀତ କାକରରେ ଭଙ୍ଗା ଚାଳ ଛପର ଘରେ ବିତୁଛି ଜୀବନ। ଏଠାରେ ପ୍ରଶ୍ନ ଉଠେ, ସରକାର କହୁଛନ୍ତି ଗରିବମାନେ ଆବାସ ପାଇବେ, କିନ୍ତୁ ଏଠାରେ ଦେଖାଯାଉଛି ଧନୀମାନେ ଆବାସ ପାଉଛନ୍ତି। ଗରିବ ଲୋକଙ୍କୁ କେବେ ମିଳୁଛି ସରକାରୀ ଆବାସ?
ଆସିଛେ ଗୁହାଳିପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଙ୍କିଟିଆ ଜାମ୍ବୁ ସାହି, ଯେ କି ହରିଜନ ଜାମ୍ବୁ ସାହି, ସେ ସାହିକି ଆମେ ଆସିଛେ। ବଡ଼ ଅଭାବନୀୟ ଘଟଣା ଏଠାରେ ଘଟିଛି, କାରଣ ଜଣେ ବୃଦ୍ଧା ସେ ବର୍ତ୍ତମାନ ଏହିପରି ଅବସ୍ଥାରେ ଅଛନ୍ତି, ତାଙ୍କ ଘର ଦେଖିଲେ ଯେକୌଣସି ଲୋକ ବି ଆଶ୍ଚର୍ଯ୍ୟ ହୋଇଯିବ। କିନ୍ତୁ ତାଙ୍କର ଆଉ ବଳ ବୟସ ବି ନାହିଁ ଯେ ଘରଟିଏ କରିବା ପାଇଁ। କିନ୍ତୁ ସରକାର କହୁଛନ୍ତି ଯେ ଇନ୍ଦିରା ଆବାସ ଘର ବା ବିଜୁ ପକ୍କା ଘର ଆମେ ସମସ୍ତଙ୍କୁ ଦେଉଛୁ, କିନ୍ତୁ ଏଠାରେ ତାର ଉଦାହରଣ ଦେଖାଯାଉଛି ଯେ ବର୍ତ୍ତମାନ ସେ କିପରି ଅବସ୍ଥାରେ ଅଛନ୍ତି। ଏଣୁ ସେ ବୃଦ୍ଧାକୁ ପଚାରିବା, ସେ ଏ ବାବଦରେ କିଛି ମତାମତ ଦେବେ। ଆଜ୍ଞା କୁହନ୍ତୁ, ଆପଣଙ୍କର କଣ ଅସୁବିଧା?
ଏଇ ଯୋଉ ଘର ଯୋଗୁଁ ଅସୁବିଧା ମୋର, ପାଣି ପଶୁଛି ଘରେ, ଆଉ ଦିନେ ଖାଇଲେ 2 ଦିନ ନାହିଁ, ଆଉ ଏ ଯୋଉ ଅସୁବିଧା ବେଶୀ ପଡୁଛି ମୋର। ଆଉ ମୋ ଛୁଆ ଗୁଡ଼ିକ କାଲୁ ବାଲୁ ହସୁଛି।
ଆପଣଙ୍କ ସ୍ୱାମୀ କେତେ ବର୍ଷ ମଲେଣି?
ମଲାନି 10-12 ବର୍ଷ ହେଲାଣି।
ମଲା ଦିନଠୁ ଆପଣ କିପରି ଚଳୁଛନ୍ତି?
ଏମିତି ଯାଇକିରି ଚଳୁଛି, ଆଉ କଣ କରିବି? ମୋର ରୋଜଗାର କରିବାକୁ ଛୋଟିଆ ଛୋଟିଆ ଛୁଆ, ଆଉ କି ରୋଜଗାର କରିବି?
ଏଇ ଘରେ ଆପଣ ଚଳୁଛନ୍ତି?
ଏଇ ଘରେ ଚଳୁଛି।
ବର୍ଷା ଦିନେ କିପରି ହଇରାଣ ହଉଛନ୍ତି?
ପାଣି ପଶି ଯାଉଛି ଘରେ ଯେ ଶୋଇ ପାରୁନି କି ବସି ପାରୁନି।
ଆଉ ତାପରେ କଣ ଅସୁବିଧା ଆପଣଙ୍କର ହଉଛି, ସରକାରଙ୍କୁ ନିବେଦନ କରନ୍ତୁ।
ଆଉ ମୋର ଖାଲି ଘରଟି ଖାଲି ମିଳୁ, ଖାଲି ଘରଟିକୁ ବେଶୀ ମୁଁ ହଇରାଣ କରୁଛି। ମୋର ଏ ଛୁଆ ଗୁଡ଼ିକ କାଲୁ ବାଲୁ ହେଇଯାଉଛନ୍ତି ଶୋଇବା ବସିବାକୁ।
ଧନ୍ୟବାଦ।
ସାର୍, ଆମର ଏଠି ସବୁ ଅସୁବିଧା ହଉଛି। ଆମର ଘର ନାହିଁ, କିଛି ନାହିଁ। ଯୋଉ ନାଁ ଦେଲେ, ଯୋଉ ପଞ୍ଚାୟତରେ ନାଁ ଦଉଛୁ, ନାଁ ଦେଲେ ଲିଷ୍ଟରେ କହୁଛନ୍ତି ତମର ଆସିଛି ଘର। ତାପରେ ଯେତେବେଳେ ଦେଖୁଛୁ କହୁଛନ୍ତି ନାହିଁ। ଆମେ ଯୋଉ ଯେତେଥର ଯୋଉଠି ଲିଷ୍ଟରେ ନାଁ ଦିଆ ହଉଛି ସେଥର ଯାଇକିନି ଦଉଛୁ, ସେଠୁ ଦେଖିଲା ବେଳକୁ କହୁଛନ୍ତି ନାହିଁ ତମର ଆସିନି, ଯୋଉ ତମର ଆର ଲିଷ୍ଟକୁ ପାଇବ। ଆର ଲିଷ୍ଟରେ ପୁଣି ଥରେ ପକଉଛୁ, ପକେଇଲା ପରେ ବି ସେଟାରେ ବି ଆସୁନି। ମାନେ ଆମେ ସାଙ୍ଗିଆ ସାଙ୍ଗ ହେଇକି ଯୋଉମାନେ ପକଉଛୁ ସମସ୍ତଙ୍କର ଆସୁଛି, ହେଲେ ଆମର କିନ୍ତୁ ଆସୁନି। ଆଉ
ଆଚ୍ଛା ଆଜ୍ଞା, ଯୋଉ ସର୍ଭେ କରି ଆସିଥିଲେ ଆପଣଙ୍କ ଘରକୁ ଆସିନାହାନ୍ତି?
ନା, ଆମ ଘରକୁ ଆସିନାହାନ୍ତି।
ଆଚ୍ଛା, ଆପଣ ଏଇ ଯୋଉ ଘରେ କିପରି ଚଳୁଛନ୍ତି?
ଆମେ ବହୁତ ହଇରାଣ ଚଳୁଛୁ। ଘରେ ପୁରା ପାଣି ପଶି ଯାଉଛି, ପାଣି ପଶି ଯାଉଛି। ରାତି ସାରା ବର୍ଷା ହେଲେ ଖାଲି ଛେଦେଇ ଛେଦେଇ ରହୁଛୁ।
ଆଚ୍ଛା ଆଜ୍ଞା, ଆମେ ଦେଖୁଛେ ତ ସେଇ କାନ୍ଥ ଅବସ୍ଥା ଏଇଭଳି, ତେଣୁ ଯୋଉ କାନ୍ଥ ଅବସ୍ଥା ଯୋଉ ଅଛି, ବର୍ଷା ଦିନେ ଆପଣ କିପରି ଚଳିବେ ସେଟା
ସାର୍? ମାନେ କାନ୍ଥ ଯୋଉ ବର୍ଷା ପାଣି ଫୁଲ ହେଇଯାଉଛି, କାନ୍ଥକୁ ପୁରା ସରବି ଯାଉଛି। ସରବି ଗଲେ ମୋ ପିଲା ଦିଟା ବି ରହୁଛନ୍ତି ଏଟା, ପିଲା ଦିଟାକୁ ଇଆଡ଼କୁ ବାହାରକୁ ପଠେଇ ଦେଇକିନି ଆମେ ଘର ଭିତରେ ଖାଲି ଛେଦା ଛେଦି କରୁଛୁ। କାରଣ ନାଇଁ ଯୋଉ ବର୍ଷାକୁ ସରବିକିନି କାନ୍ଥ ଭୁଷୁଳି ପଡିବ, ଭୁଷୁଳି ଗଲେ ତମ
ଘର ଦ୍ୱାର କିଛି ନାହିଁ, ମାନେ ମାଟି ଘର ଚାଳ ଘରରେ ରହିକିନି ପାଣି କାଦୁଅରେ ଭାରି ହଇରାଣରେ ଆମେ ଚଳୁଛୁ। ଆମକୁ ସରକାର ଆମର କିଛି ଶୁଣୁନାହାନ୍ତି। ଆମେ ପଞ୍ଚାୟତରେ ନା ସବୁଠେ ମାନେ ପୋଲିସ ସଭା ଗାଁ ଯୋଉ ଗୁହାଳିପାଳ ଆମ ପଞ୍ଚାୟତରେ ବି ନାଁ ଦେଇଛୁ କେତେ ଥର। ଟୋଟାଲ ମାନେ ଘର ଆସିବ ଆସିବ ସବୁଥର ଆମ ସରପଞ୍ଚ ସେକ୍ରେଟାରୀ ଏମିତି କହି ଚାଲୁଛନ୍ତି। ମାନେ ଏତି ଗଲା ଏଇ ବେଳୁ ଆଇଥିଲେ ଯେ ପୁଣି ଏଇ ଆଧାର କାର୍ଡ ଫଟୋ ଚାଳ ଘର ଉଠେଇକିନି ଏତି ଆମର ନେଲେ। ମାନେ ଟୋଟାଲ ଏତି ଏକା ସାରି ଦେଲୁ, ସମସ୍ତଙ୍କର ଘର ଆଇଲା, ଆମର ଟୋଟାଲ ଘର ନାହିଁ କି କିଛି ନାହିଁ। ଛୁଆମାନଙ୍କୁ ଧରିକିନି ମୁଁ ଭାରି କଷ୍ଟରେ ଏଇ ଘରେ ରହୁଛି। ମାନେ ଖାଇବା ପିଇବା ସବୁଥିରେ ଆମର ହଇରାଣ ହଉଛି।
ଆପଣ କେମିତି ଚଳୁଛନ୍ତି କେମିତି?
ବହୁତ ଅସୁବିଧାରେ। ମୋ ସ୍ୱାମୀ ମାନେ ମୂଲ ମଜୁରୀ କରୁଛନ୍ତି। ମୂଲ ମଜୁରୀରୁ ଟଙ୍କା 2 ପଇସା ଆଣିଲେ ବଞ୍ଚେଇକିନି ଛୁଆମାନଙ୍କୁ ପାଠ ପଢେଇବି ନା ଖାଇବି ନା ସେଥିରୁ ଘର ଦୁଆର ବନେଇବି।
ଏଣୁ ଆମେ ଯୋଉ ଜାମ୍ବୁ ସାହି ର ହରିଜନ ସାହି ବାଙ୍କିଟିଆ ସେଠାକୁ ଆସି ଦେଖିଲୁ ଯେ ବର୍ତ୍ତମାନ ତାଙ୍କର ଘର ପରିସ୍ଥିତି ବଡ ଜଟିଳ, ଘରେ ଚଳିବା ବହୁତ ମୁସ୍କିଲ। କାରଣ ବର୍ଷା ଦିନେ ଏତେ ପାଣି ଘର ଭିତରେ ରହୁଛି, ସେମାନେ ବାସବାସ ସେଇଥିରେ ହିଁ କରୁଛନ୍ତି। କାନ୍ଥର ଅବସ୍ଥା ବହୁତ ଖରାପ ଅଛି, ଯଦି କାନ୍ଥ କେତେବେଳେ ବି ଭୁଷୁଳି ପଡେ ସେମାନେ ମରିବାଟା ନିଶ୍ଚିତ। ଏଣୁ ସରକାରଙ୍କୁ ଯେତେ ନିବେଦନ କଲେ ମଧ୍ୟ କେହି ଶୁଣୁନାହାନ୍ତି, ସର୍ଭେ ପାଇଁ ମଧ୍ୟ ଆସୁନାହାନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। ଏଣୁ ଏହି ପରିସ୍ଥିତିରେ ସରକାର ସବୁଆଡେ ବାହାସ୍ଫୋଟ ମରାଉଛନ୍ତି ବା ଭାଷଣ ଦେଉଛନ୍ତି ଯେ କାହାର ଅସୁବିଧା ହେବ ନାହିଁ, କିନ୍ତୁ ଏଠାରେ ବିଜୁ ପକ୍କା ଘର ଦେଖିବା ସାତ ସପନ ଏଇ ଲୋକଟିର, ଯାହାକି ବର୍ତ୍ତମାନ ବହୁତ ଅସୁବିଧା ଭୋଗ କରୁଛନ୍ତି। ଏଣୁ ସରକାର କେବେ ୟାଙ୍କ କଥା ବୁଝିବେ ପ୍ରଶ୍ନବାଚୀ ହୋଇ ରହିଛି। ଏଣୁ ଜନସାଧାରଣ ବର୍ତ୍ତମାନ ଅପେକ୍ଷାରେ ଏଇ ଲୋକଟିର କେବେ ସରକାର ସୁବିଧା କରୁଛନ୍ତି। ଢେଙ୍କାନାଳରୁ ନିମାଇଁ ଚରଣ ସାମଲ, HRTV Odia.